ଦେଖିଲ, ମୁଁ କହିଥିଲି ନା, ଆମେ ସମସ୍ତେ ଏକାଠି ବସିକି ଖାଇବା ପାଇଁ ତମ ଘର ଲୋକ କେବେ ବି ରାଜି ହେବେନି।
ଆଜି ଯେମିତି ବି ହେଲେ ସମସ୍ତେ ଏକାଠି ବସିକି ଖାଇବେ। ମୁଁ ଯଦି ଖାଇବି ସମସ୍ତଙ୍କ ସାଙ୍ଗରେ, ନହେଲେ ଟୋଟାଲ ଖାଇବିନି। ମମି, ମୁଁ ଭାବିଲି ଯେ ସ୍ତ୍ରୀ ସ୍ୱାମୀର ଅଇଁଠା ଖାଇଲେ ତାଙ୍କ ଭିତରେ ଭଲ ପାଇବା ବଢ଼େ। ଆଉ ଆଜି ସେମିତିରେ ବି ରୋମିଲ ଭାଇ ଆଉ ଆରୋହୀ ଭାଉଜଙ୍କ ଭିତରେ ବହୁତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ସେଇଥିପାଇଁ ତମେ ଦୁଇ ଜଣ ଏକାଠି ଖାଅ, ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
ର। କୃଷ୍ଣ କୃଷ୍ଣ ହରେ ହରେ। ଖାଲି ରୋମିଲ ଆଉ ଆରୋହୀ ଭିତରେ ଭଲ ପାଇବା କମିନି, ମତେ ଲାଗୁଛି ରିଷଭ ଆଉ ରୋହିଣୀ ଭିତରେ ବି ଭଲ ପାଇବା କମିଗଲାଣି। ଆରାଧ୍ୟା ଆଉ ତୋ ଭିତରେ ବି ଭଲ ପାଇବା କମିଗଲାଣି। ମୁଁ ଗୋଟେ କାମ କରୁଛି, ତମ ସ୍ତ୍ରୀମାନଙ୍କୁ ତମମାନଙ୍କ କୋଳରେ ବସେଇ ଦଉଛି।
ଶିବାଂଶ, ତୋର ଏସବୁ କଥା ଭାବିବା କିଛି ବି ଦରକାର ନାହିଁ। ତୁ ଚୁପଚାପ ଖା। ହୁଁ ରୋହିଣୀ, ମୋତେ ଟିକେ ଡାଲି ଦେଲ।
ହଁ, ଦଉଛି।
ଶିବାଂଶ ତା ଜୀବନରେ କେବେ ହାରିନି କି କେବେ ହାରିବନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।